ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ତରଭୁଜ ସର୍ବତ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ତରଭୁଜ ସର୍ବତ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ତରଭୁଜ ସର୍ବତ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା ତରଭୁଜ ଛୋଟ ଛୋଟ କଟା 6 କପ୍, ଗୁଣ୍ଡ ଦୁଧ 6 କପ୍, ଚା ଚାମଚ, ଚିନି 3 ଚାମଚ। ରନ୍ଧନ ପ୍ରଣାଳୀ। ଏଗୁଡ଼ିକ ବ୍ଲେଣ୍ଡରରେ ପେଶି ନେବେ। ଡିପ୍ ଫ୍ରିଜର ବରଫ ଟ୍ରେରେ ରଖି ଦରକାର ଅନୁଯାୟୀ ବ୍ୟବହାର କରିପାରିବେ କିମ୍ବା ବରଫ ଗୁଣ୍ଡ ମିଶେଇ ଖାଇପାରନ୍ତି। ଖରାଦିନରେ ଆରାମଦାୟକ ପାନୀୟ। ଗ୍ରୀଷ୍ମ ତାପଜନିତ ଅସୁସ୍ଥତାରୁ ରକ୍ଷା ମିଳେ। ଗୋଟେ ଗ୍ଲାସ ସର୍ବତରେ କ'ଣ କ'ଣ ଥାଏ ଦେଖିନିଅନ୍ତୁ। କ୍ୟାଲୋରି 56, ଶ୍ୱେତସାର 12 ଗ୍ରାମ, ପୁଷ୍ଟିସାର 2 ଗ୍ରାମ, ଚର୍ବି ଅଂଶ 0.6 ଗ୍ରାମ।